ସୁପ୍ରିମକୋର୍ଟ ଓଡ଼ିଶାର ପୁରୀରେ ଘଟିଥିବା ଭୟଙ୍କର ଘଟଣା ଉପରେ ଟିପ୍ପଣୀ ଦେଇଛନ୍ତି। ପୁରୀ ଜିଲ୍ଲାର ବଳଙ୍ଗାରେ ଗତ ସପ୍ତାହରେ କିଛି ଦୁର୍ବୃତ୍ତ ଜଣେ 15 ବର୍ଷୀୟା ଝିଅକୁ ପୋଡ଼ି ଦେଇଥିଲେ। ସୁପ୍ରିମକୋର୍ଟ ଏହି ଘଟଣାକୁ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି। ଗ୍ରାମାଞ୍ଚଳରେ ଝିଅ ବା ଗୃହିଣୀମାନଙ୍କୁ ବା ନାରୀମାନଙ୍କୁ କିଭଳି ସଶକ୍ତ କରାଯାଇପାରିବ, ଏନେଇ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ କେନ୍ଦ୍ର ଏବଂ ଅନ୍ୟ ପକ୍ଷମାନଙ୍କଠାରୁ ମଧ୍ୟ ପରାମର୍ଶ ଲୋଡ଼ିଛନ୍ତି। ଜୁଲାଇ 19 ତାରିଖରେ ପୁରୀ ଜିଲ୍ଲାରେ ଜଣେ 15 ବର୍ଷୀୟା ଝିଅକୁ ଦୁର୍ବୃତ୍ତମାନେ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ରବିବାର ତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ସୁପ୍ରିମକୋର୍ଟ ମହିଳା ସଂଘର ଏକ ଆବେଦନର ଶୁଣାଣି କରି ଏଭଳି କିଛି ଟିପ୍ପଣୀ ଦେଇଛନ୍ତି। ସେପଟେ ପୁରୀ ଜିଲ୍ଲା ବଳଙ୍ଗାରେ 15 ବର୍ଷ ବୟସ୍କା ନାବାଳିକାଙ୍କୁ କିରୋସିନ ଢାଳି ପୋଡ଼ି ମାରିବାକୁ ଉଦ୍ୟମ ଘଟଣାରେ ପୋଲିସ ଏଯାଏ କାହାକୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ତେବେ ତଦନ୍ତକାରୀ ଟିମ୍ ଆଜି ପୁଣି 3 ଜଣ ସ୍ଥାନୀୟ ଯୁବକଙ୍କୁ ଜେରା କରୁଛି। ଗତ 5 ଦିନ ଭିତରେ ପୋଲିସ ପାଖାପାଖି 18 ଜଣଙ୍କୁ ପଚରାଉଚରା କରିସାରିଲାଣି। ଆଜି ମଧ୍ୟ କୋଣାର୍କ ଅଞ୍ଚଳରେ ଥିବା ପୀଡ଼ିତାଙ୍କ ମାମୁଁ ଘରେ ପୋଲିସ ପହଞ୍ଚି ପଚରାଉଚରା କରୁଛି। ପୁଣି ଆଜି ଘଟଣାସ୍ଥଳକୁ ଯାଇ ପୋଲିସ ଯାଞ୍ଚ ବି କରିଛି, କିନ୍ତୁ ଏଯାଏ ପୋଲିସକୁ କୌଣସି ଠୋସ୍ ସୁରାଗ ମିଳିପାରିନାହିଁ। ତେବେ ପୋଲିସର ତଦନ୍ତ ପୀଡ଼ିତାଙ୍କ ଗାଁ ନୂଆ ଗୋପାଳପୁର ଓ ଏହାର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଥିବାରୁ ଘଟଣାର ରହସ୍ୟ ସମ୍ପୃକ୍ତ ଅଞ୍ଚଳରେ ହିଁ ଛପି ରହିଥିବା ଅନୁମାନ କରାଯାଉଛି। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତା ନାବାଳିକାଙ୍କ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିଥିବା ଚିକିତ୍ସା କରୁଥିବା ଡାକ୍ତର ମନୀଷ ସିଂଘଲଙ୍କ ସୂତ୍ରରୁ ଜଣାପଡ଼ିଛି। ଗତକାଲି ପୀଡ଼ିତା ପାଟି ବଟେ ନରମ ଖାଦ୍ୟ ଖାଇଛନ୍ତି। ପୀଡ଼ିତାଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କେତେକାଂଶରେ ସଫଳ ହୋଇଛି। ଆଜି ପୁଣି ତାଙ୍କର ଅସ୍ତ୍ରୋପଚାର ହେବ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିଥିଲେ ମଧ୍ୟ ସେ ଏବେ କୌଣସି ବୟାନ ଦେବା ସ୍ଥିତିରେ ନାହାନ୍ତି। ଆହୁରି ଟିକିଏ ସୁସ୍ଥ ହେଲେ ସେ ବୟାନ ଦେଇପାରିବେ। ଭୁବନେଶ୍ୱର ଏମ୍ସରେ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା, କିନ୍ତୁ ସେଥିରୁ ବିଶେଷ କିଛି ସୁରାକ ମିଳିପାରିନାହିଁ। ତେଣୁ ପୁଣି ଥରେ ଦିଲ୍ଲୀ ଯାଇ ବୟାନ ରେକର୍ଡ କରିବାକୁ ଚାହୁଁଛି ପୋଲିସ। ବଳଙ୍ଗା ଘଟଣାରେ ଆମେ ଲଜ୍ଜିତ ବୋଲି ସୁପ୍ରିମକୋର୍ଟ କହିବା ପରେ ସମଗ୍ର ଦେଶରେ ଏ ଘଟଣାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସରକାରଙ୍କ ଉପରେ ମଧ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଧରିବା ସହ ଘଟଣା ଉପରୁ ପରଦା ଉଠାଇବାର ଚାପ ବି ପଡ଼ୁଛି। ଏଣୁ ପୋଲିସ ପ୍ରଶାସନ ବାରମ୍ବାର ଯେତେବେଳେ ଘଟଣାସ୍ଥଳକୁ ଯାଉଛି, ପୀଡ଼ିତାଙ୍କ ମାମୁଁ ଘରକୁ ଯାଉଛି, ପୀଡ଼ିତାଙ୍କ ଗାଁକୁ ଯାଉଛି, ସ୍ଥାନୀୟ ଅଞ୍ଚଳରେ ପୁରା ଛାନଭିନ କରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ଠୋସ୍ ବା ସୁରାଗ ପୋଲିସ ହାତରେ ଲାଗୁନି ବା ଆକ୍ୟୁଜକୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଗିରଫ କରିପାରିନାହିଁ। ଘଟଣାସ୍ଥଳକୁ ନିଜେ ଡିଜି ଯାଇଛନ୍ତି, ଆଇଜି ଯାଇଛନ୍ତି, ଏସ୍ପି ଯାଇଛନ୍ତି, କିନ୍ତୁ ଯେତେବେଳେ ତନାଘନା ଚାଲିଛି, କେବେ ଅଭିଯୁକ୍ତ ଗିରଫ ହେବେ ସେ ନେଇ ସାରା ରାଜ୍ୟବାସୀଙ୍କର ଘଟଣା ଉପରେ ନଜର ରହିଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ ଯେ ବିଜୁ ଜନତା ଦଳର ସଦସ୍ୟ କ'ଣ କହୁଛନ୍ତି, କଂଗ୍ରେସ କ'ଣ କହୁଛି, ଆସନ୍ତୁ ଦେଖିବା।
ଓଡ଼ିଶାବାସୀଙ୍କର ମୁଣ୍ଡକୁ ଏ ସରକାର ତଳକୁ କରିଦେଲା। ଇଏ ବର୍ତ୍ତମାନ ଜାତୀୟ ଲଜ୍ଜା ହେଇଗଲା। ଆଠୁ ଭଳି ବଡ଼ କଥା କ'ଣ ଅଛି? ଏ ଯେଉଁ ସୁପ୍ରିମକୋର୍ଟଙ୍କର ଏ ହେଉଛି ମତାମତ। ଏମାନେ ତେଣୁକରି ପଶ୍ଚାତାପ କରନ୍ତୁ, ଅନୁତାପ କରନ୍ତୁ। କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବନି, କେମିତି ମହିଳାମାନଙ୍କ ଉପରେ ଅତ୍ୟାଚାର ହେବନି, ସେଇଥି ବି ଦେଖନ୍ତୁ। ଇଏ ପୁରା କାଲି ମନ୍ତ୍ରୀମାନଙ୍କ କ୍ୱାର୍ଟର ଆଗରେ, ଅଫିସରମାନଙ୍କର କ୍ୱାର୍ଟର ଆଗରେ, ଭୁବନେଶ୍ୱର ବୁକୁ ଉପରେ ହଜାର ହଜାର ପୋଲିସ ଯେଉଁଠି ଛାଉଣି ହେଇକି ଅଛନ୍ତି, ସେଠି ପୁରା ଅଭାବନୀୟ ଘଟଣା ଘଟିଗଲା।
ଗତକାଲି ଭୁବନେଶ୍ୱର ଟାଉନରେ ଏଜି ଛକରେ ରାତି 11ଟା ବେଳେ ଗୋଟେ ମଦ୍ୟପ ଦୁର୍ବୃତ୍ତ ଗୋଟେ ଝିଅକୁ ଟାଣି ଟାଣି ଗୋଟେ କୋଣକୁ ନେଉଥିଲା, ପବ୍ଲିକ ତାକୁ ବଞ୍ଚେଇଲେ। ଭୁବନେଶ୍ୱରରେ ଯଦି ଏ ଅବସ୍ଥା, ରାଜ୍ୟରେ କୋଉଠି ସୁରକ୍ଷିତ ହେଇକି ରହିବେ ମହିଳା? କ'ଣ ସରକାର ପ୍ରଶାସନ ସୁଶାସନ ବୋଲିକରି ଗୋଟେ କରିଥିଲେ, ଏଇଟା ସୁଶାସନର ନମୁନା। ଆସନ୍ତାକାଲି ବାଲେଶ୍ୱର ଝିଅର 11ତମ ଶ୍ରାଦ୍ଧ ଦିବସ ଅଛି। 2.5 କୋଟିରୁ ଅଧିକ ନାରୀକୁ ନ୍ୟାୟ ଦେବା ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ଏବଂ ଘରେ ଘରେ ପୁରେ ପୁରେ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ନାଗରିକମାନଙ୍କୁ ଅନୁରୋଧ କରୁଛୁ ଯେ ଗୋଟାଏ ମିନିଟ୍ର ପ୍ରାର୍ଥନା ନ୍ୟାୟ ପାଇଁ କରିବେ।
ଗାନ୍ଧୀ ବୁଦ୍ଧଙ୍କର ଦେଶରେ ହିଂସାର ଯେଉଁ ତାଣ୍ଡବ ଚାଲିଛି ଏବଂ ସରକାର ନିରବଦ୍ରଷ୍ଟା ହେଇଛନ୍ତି, ଅନେକ ଜାଗାରେ ସରକାର ଭାଗିଦାର ହେଇଛନ୍ତି, ତାର ଆମେ ଘୋର ନିନ୍ଦା କରୁଛୁ। ଆମେ ଯେଉଁ ଅଭିଯୋଗ ଆଣିଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ମୋହର ଲଗେଇଲେ ଏବଂ ଲଜ୍ଜିତ ବୋଲି କହିଲେ। ଆଠୁ ଦୁଃଖର କଥା କ'ଣ ଥାଇପାରେ? ଓଡ଼ିଶାର ମାନ ସମ୍ମାନ ରହିଲା। ଏବଂ ପ୍ରଦେଶ କଂଗ୍ରେସ କମିଟି ମୂଳରୁ ନାରୀ ସୁରକ୍ଷା ସମ୍ପର୍କରେ, ନାରୀ ଅଧିକାର ସମ୍ପର୍କରେ ବାର ବାର କହି ଆସିଛି, ବିକ୍ଷୋଭ କରିଛନ୍ତି, ବିଧାନସଭାରେ କହିଛନ୍ତି, ସସ୍ପେଣ୍ଡ ବି ଆମର ବିଧାୟକ ବନ୍ଧୁମାନେ ହେଇଛନ୍ତି। ତା ସତ୍ତ୍ୱେ ବି ସରକାରଙ୍କର ନିଦ ଖୋଲିଲା ନାହିଁ। ବର୍ଷେ ହେଇଗଲା, ଗୋଟେ ମହିଳା କମିଶନ ବି ଗଠନ ହେଇପାରିଲାନି। ଆଠୁ ଲଜ୍ଜାର କଥା କିଛି ଥାଇପାରେ?
ଆପଣ ଶୁଣୁଥିଲେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ପିସିସି ସଭାପତି ଭକ୍ତ ଦାସ ଏବଂ ବିଜୁ ଜନତା ଦଳର ଯେ ବିଧାୟକ ଅରୁଣ ସାହୁ ଯେଭଳି ଭାବରେ ସୁପ୍ରିମକୋର୍ଟଙ୍କର ଏହି ଟିପ୍ପଣୀକୁ କୋଟ୍ କରି କହୁଥିଲେ ଯେ ଯେତେବେଳେ ଇଏ ଜାତୀୟ ଲଜ୍ଜା ଯେଉଁ କଥା ଅରୁଣ ସାହୁ କହୁଛନ୍ତି, ସୁପ୍ରିମକୋର୍ଟ ଯେତେବେଳେ ଲଜ୍ଜିତ ବୋଲି କହୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ କେଉଁ ସ୍ଥିତିରେ ପହଞ୍ଚିଛି, ନାରୀ ସୁରକ୍ଷା କିଭଳି ଭାବରେ ଏଠି ହେଉଛି ରାଜ୍ୟରେ, ୟାକୁ ନିଶ୍ଚିତ ଭାବରେ ସାଧାରଣ ଲୋକେ ଅନୁଭବ କରୁଛନ୍ତି। ସରକାର ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ, ନାରୀମାନଙ୍କୁ ଆଶ୍ୱସ୍ତ କରନ୍ତୁ, ନାରୀ ସୁରକ୍ଷାକୁ ନେଇ ନିଶ୍ଚିତ କରନ୍ତୁ ଯେ ଆମ ରାଜ୍ୟରେ ନାରୀଟିଏ କେମିତି ସୁରକ୍ଷିତ ହେବ, ଏ ନେଇ ଯୋଜନା କରାଯାଉ। କାରଣ ପ୍ରତ୍ୟେକ ଦିନ ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏ ପ୍ରସଙ୍ଗରେ ଯେତେବେଳେ ସୁପ୍ରିମକୋର୍ଟ ଟୀକା ଟିପ୍ପଣୀ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟ ମନ୍ତ୍ରୀ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ସମାଜରେ ବିଭିନ୍ନ ପ୍ରକାର ହିଂସା ବାତାବରଣ ହେଉଛି, ସେଥିପାଇଁ ପୋଲିସ ଅଛି, ପ୍ରଶାସନ ଅଛି, କୋର୍ଟ ଅଛି, କଚେରୀ ଅଛି, ସେ ତାଙ୍କର ଇଏ କରିବେ। ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ସେ ତତ୍ପରତାର ସହିତ ଆକ୍ସନ୍ ନେଉଛନ୍ତି, କେଉଁ ଗୋଟେ କେସ୍ ମଧ୍ୟ ଛାଡ଼ୁନାହାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି।
ଆପଣ ଶୁଣୁଥିଲେ ଯେ କୃଷ୍ଣ ପାତ୍ର ଯୋଗାଣ ମନ୍ତ୍ରୀ ଯେଉଁ କଥା କହୁଥିଲେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯେ ସରକାର ପଦକ୍ଷେପ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତ୍ୱରିତ ପଦକ୍ଷେପ ନେଉଛନ୍ତି, ପୋଲିସ ପ୍ରଶାସନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ ଆପଣ ଦେଖିବେ ଯେ ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ଘଟଣା, ନ୍ୟାୟ ମାଗି ମାଗି ନ୍ୟାୟ ମିଳିଲାନି, ଶେଷରେ ଆତ୍ମାହୁତି ଦେଇଦେଲେ ପୀଡ଼ିତା। କାହାକୁ ସେ ନ୍ୟାୟ ମାଗିନାହାନ୍ତି, କେଉଁଠିକି ସେ ଯାଇନାହାନ୍ତି, କାହାର କବାଟ ସେ ଖଟଖଟ କରିନାହାନ୍ତି। ପ୍ରଶାସନ, କଲେଜ ଆଡମିନିଷ୍ଟ୍ରେସନ, ମନ୍ତ୍ରୀ ସମସ୍ତଙ୍କୁ ସେ କହିଛନ୍ତି, କିନ୍ତୁ କେଉଁଠି ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଶାସନ ପ୍ରଶାସନ ସବୁଠି ସେ ନିରାଶ ହେଇଛନ୍ତି। ଏପଟରେ ବଳଙ୍ଗା କଥା ଯଦି ଆମେ ଦେଖିବା, ନୂଆ ଗୋପାଳପୁର ଗାଁରେ ଯେଉଁ ଘଟଣା ଘଟିଗଲା, ବଳଙ୍ଗାର ଯେଉଁ କେସ୍, ଯେଉଁ କଥାରେ ସୁପ୍ରିମକୋର୍ଟ ମଧ୍ୟ ଲଜ୍ଜିତ ଅନୁଭବ କରିଛନ୍ତି। କିନ୍ତୁ ଇଏ ସବୁ ଘଟଣା ପରେ ଯେତେବେଳେ ପ୍ରତ୍ୟେକ ଦିନ, ଭୁବନେଶ୍ୱରରେ ଗତକାଲି ଯେଉଁ ଘଟଣା, ପ୍ରତ୍ୟେକ ଦିନ ଯେତେବେଳେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ବିରୋଧୀଙ୍କର ବିରୋଧ ବଢ଼ି ବଢ଼ି ଚାଲିଛି, ସରକାରକୁ ଚେତେଇ ଦେଉଛନ୍ତି, ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିଭଳି ନାରୀଙ୍କୁ ଆଶ୍ୱସ୍ତ କରୁଛନ୍ତି, ସୁରକ୍ଷିତ କରୁଛନ୍ତି, ଏ ପ୍ରସଙ୍ଗକୁ ଅପେକ୍ଷା କରି ରହିଛନ୍ତି ସାରା ରାଜ୍ୟବାସୀ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।